ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବନାଞ୍ଚଳ ଅନ୍ତର୍ଗତ ହୀରୋ ଓ ଗୁଡାପାଲ ବନସୁରକ୍ଷା ସମିତି ଠାରେ ବନାଗ୍ନି ନିୟନ୍ତ୍ରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ବାର୍ଷିକ କାର୍ଯ୍ୟ ଖସଡ଼ା ବିଷୟରେ ଆଲୋଚନା କରାଯିବା ସହ ବନାଗ୍ନି ନିୟନ୍ତ୍ରଣ ଉପରେ ସ୍ୱତନ୍ତ୍ର ଶପଥ ପାଠ କରାଯାଇଥିଲା। ପଡ଼ିଆବାହାଲ ବନାଞ୍ଚଳ ଅଧିକାରୀ ସୁନୀଲ କୁମାର ଖିଲାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବନପାଲ ଧ୍ରୁବଲୋଚନ ସାହୁ, ଓଏଫ୍ଏଡିଏଫ୍ ସଂଯୋଜକ ଅନ୍ତର୍ଯାମୀ ପାଣିଗ୍ରାହୀ ଓ ନିକୁଞ୍ଜ ପ୍ରଧାନ, ଦଳପତି ସମୀର ନନ୍ଦ, ଗୋଷ୍ଠୀ ଅଧିକାରୀ ନୃପରାଜ ପ୍ରଧାନ, ମିନତୀ ସାହୁ, ସମିତି ସଭ୍ୟ ସରୋଜ କୁମାର ମିର୍ଦ୍ଧାଙ୍କ ସମେତ ବନ ସୁରକ୍ଷା ସମିତିର ସଭ୍ୟ, ସଭ୍ୟା, ଗ୍ରାମବାସୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।